ସବୁଥିରୁ ମାନେ ଏତେ ମସ୍ତ ହେଇଥିଲା ଚିକେନ, ବିଶ୍ୱାସ କରିବନି, ପିସ୍ ଗୁଡ଼ା ଏତିକି।
ଓ ଓ, କି କଥା! ଓ ଗାଇସ୍, ଫିଲହାଲ ଆମର ଖାଇବା ପିଇବା ସରିଲା। ଆମେ ଚାଲୁ ନଦୀକୁ ଧୋଆ ଧୋଇ କରିବାକୁ। ଆମେ ଧୋଇବୁନୁ, ଅଭିଷେକ ଘରେ ନେଇଗଲେଣି। ଦା, ମୁଁ ଏଇନା ମରିବି, ଓହ୍ଲେଇ ପାରିବିନି ଆଉ। ଗାଇସ୍, ଆମମାନେ ରେଡ଼ି ହେଇକି ଫିଲହାଲ ତଳକୁ ଆସିଗଲୁଣୁ, ଲେକିନ୍ ଆମର ଗାଡ଼ି ଏଯାଏଁ ଆସିନି।
କେତେ ଘଣ୍ଟା ଠିଆ ହେଲୁଣି କହିଦେ।
ଏଇଠି ପ୍ରାଚୀ ଦାସ, ବାକି ଏଇଠି ସବୁ ପିଲାମାନେ ଅଛନ୍ତି। ଅଧଘଣ୍ଟା ପାଖାପାଖି ଠିଆ ହେଇଗଲେଣି, ଫଟୋ ସୁଟ୍ ଚାଲିଛି। ଏଇଠୁ ହିଁ ସବୁ ମେମୋରି ଫୁଲ୍ କରିଦେବେ, ଆଉ ସେଠି ଯାଇ କିଛି ଉଠେଇବା ତାଙ୍କ ମେମୋରି ନଥିବ। ତ ଗାଡ଼ି ଆସିନି, ଗାଡ଼ିର ଅପେକ୍ଷା। ତାପରେ ଅପେକ୍ଷାର ଅନ୍ତଫଳ ଜଣା ନାହିଁ କେବେ ମିଳିବ।
ଏବେ ଟାଇମ୍ କେତେ ହେଲା?
ରୋଜାଲିନ୍, କମେଣ୍ଟ ପୁରା ଭର୍ତ୍ତି ହେଇଯିବ। ଟାଇମ୍ ଆସିକି ହେଇଗଲେଣି ମା ଲୋ, କହିଥିଲେ 7ଟାରେ ବାହାରିବାକୁ।
7:45।
କହିଲେ 7ଟାରେ ଯଦି ନ ବାହାରିବ, ଗାଡ଼ି ଛାଡ଼ି ପଳେଇବ, ଯିଏ ରହିବା କଥା ରହିଯିବ। ଗାଡ଼ି ଆଡ଼େ ଆସୁନି। ଗାଡ଼ି ବାଲା ମୋତେ ଲାଗୁଛି ସେ ଗାଡ଼ି ନେଇ ପଳେଇଛି। କହ ତମେ ଆସ ନ ଆସ, ମୁଁ ମୋର ଯାଉଛି। ଚାଲ, ଠିକ୍ ଅଛି, ଆମେ ଗାଡ଼ି ଆସିଲେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଫାଇନାଲି ଆମ ଗାଡ଼ି ଆସି ପହଞ୍ଚିଗଲା। ଅଭିଷେକ ତ୍ରିପାଠୀ ସେ ଗାଡ଼ିର କଣ୍ଡକ୍ଟର। ଫାଇନାଲି ପହଞ୍ଚିଗଲୁ।
ତଳକୁ ସବୁ ଓହ୍ଲାଅ, ଜାଗା ଦେଖି ଆସୁନ।
ବର୍ଷା, ଏଇଟା ଥୋଇଦେ, ଏଇଠି ଥୋଇଦେ। ତ ଗାଇସ୍, ଫିଲହାଲ ଆମେ ଆସିକି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଏଇଟା ଆମ ଲୋକେସନ୍। ଆଉ ଏଇଠି ଆମ ପିଲାମାନେ ଆସିନାହାନ୍ତି, ଆମ ବସ୍ ଏଇଠି ଲାଗିଛି। ଏଇଠି ବାକି ଅଲଗା ବହୁତ ଲୋକ ଅଛନ୍ତି। ତ ବ୍ଲଗ୍ ପାଇଁକା ପିଲା ପାଗଳ ହେଲେଣି।
Please like, subscribe.
ହଁ।
ସପର କଣ କୁହନ୍ତି?
କହିଦେ, କହିଦେ।
ଗାଇସ୍, ଆଜି ଆମେ ଆସୁଛୁ ଦିଦି ସହିତ।
ସବସ୍କ୍ରାଇବ।
ଆମ ଇସି ପିଲା ଜିନ୍ଦାବାଦ।
ଏଇଠି ବି ଯୋଗ ମୁଁ
ଚାଲ।
ଖରା ଅଛି ବଟ୍।
ପ୍ରାଚୀ।
ରୁହ, ତମେ ଯାଉଛ କୁଆଡ଼େ?
ସେ ପିଲାମାନେ ଆମର ଟିକେ ଷ୍ଟ୍ରଗଲ୍ କରୁଛନ୍ତି। ପଥରଟା ବହୁତ ସୁନ୍ଦର ହେଇଛି ତ ସେଥିପାଇଁ। ତା ପ୍ୟାଣ୍ଟ
ଲାଗିବ, ତାକୁ ଛଡ଼ାନି ଏବେ। ଗଲା ବେଳକୁ ଲାଗିବ, ଛାଡ଼, ଛଡ଼ାନି।
ଭାଇ ରେ ଭାଇ, ଗୋଡ଼ ଫୋଡ଼ ମୋଡ଼ି ହେଇଯିବ, ତାପରେ ଛୋଟ ଛୋଟ ପରୀକ୍ଷାକୁ ଯିବ। ରିଅଲ ଷ୍ଟ୍ରଗଲ୍ ତନୁଶ୍ରୀ କରୁଛି। ଏଇ ମା ପଇଲା, ମଲା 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 ମଲା। ତ ଗାଇସ୍, ଫିଲହାଲ ଆମେ ଆସି ପହଞ୍ଚିଗଲୁ। ରୋଷେଇ ବୋଷେଇ ଆରମ୍ଭ ହେବ। କେତେବେଳେ କ'ଣ ସରିବ ଭାଇ, କିଛି ତାର ଠିକଣା ନାହିଁ। ରାସ୍ତା ଟିକେ ହାଇ କରିଦେ।
ପୁରା ମଜା, ବଢିଆ ଲାଗୁଛି ଭିଉ ପୁରା।
ଭିଉ ପୁରା କାଚ ଭିଉ ହେଲା। ବ୍ରାଇଟନେସ୍ ଟିକେ ବଢ଼େଇ ଦିଏ। ତ ଫିଲହାଲ ଯାଉଛୁ ଆମେ ଫଟୋ ଫଟୋ ଟିକେ ଉଠେଇବୁ। ଉଠେଇ ସାରିଲା ପରେ ତାପରେ ଡାଇରେକ୍ଟ ଯିବା ଖାଇବାକୁ। ଖାଇବା ଭୋକ
ସବୁ ଦେଖ କେମିତିଆ ଭିଉ।
ଭିଉ କାଚ ଭିଉ ବି ଭଲ ଅଛି, କିଛି ଖରାପ ନାହିଁ, ଚଳିବ। ଏଇଟା ହେଉଛି ଆମର ଠିକ୍ ରାଉରକେଲାରୁ 40ରୁ 50 କିଲୋମିଟର ଦୂରରେ ଅଛି। ଭଲ ସ୍ପଟ୍, ଏତେ ବି ଭଲ ନାହିଁ, ଚଳିବ। ମାନେ ୱାଓ କହିପାରିବନି। ରାଶି ଦାସ, ଆଗକୁ ଆସୁନୁ। ଆମର ବସିଗଲେ।
ହଉ ସମସ୍ତେ
ଶୁଣୁନୁ, ପେଷ୍ଟ କରି ଭାଇ।
ପେଷ୍ଟ ଏଇଟା କଣ କରାହବ?
ମୁଁ ଥୋଡ଼ି ନା ଜାଣିଛି, ତମେ କାଟୁଛ।
ଗୋଟା ପକେଇବ ଟି ଚିକେନ ତରକାରୀରେ?
ହଁ, ଏଇଟା ଗୋଟା ପକେଇ କାହିଁ ଖୋଲିଲୁ?
ଏଇଟା ଯୋଉ ଭେଜରେ ପଡିବନି କି?
ହଁ। ନାଇଁ, ଭେଜ ସେମାନେ ମନା କଲେ, କାହିଁ ପକେଇବୁ?
ପେଷ୍ଟ ହେଇଯାଇଛି।
ପୁରା ମସଲା ପୁରା ଡାଇରେକ୍ଟ ଗୋଟେ ପକେଇଦବ।
ଏଇଟା ଗୋଟା ପକେଇଦବ।
ସବୁଠୁ ରହିଛି କହିଲୁ, କାହ୍ନା କହିବ ହେଲା। କାହ୍ନାର ଅନୁଗୁଳିଆ ଭାଷା ବହୁତ ଭଲ।
ତୁ କହ ଟିକେ, ତୁ କହ ଭାଇ, ତୁ କହ ସତ୍ୟ।
ରସଗୋଲା ନାଇଁ ନେ?
ତୁ ଖାଇବୁନୁ କି?
ଦେଖ, ମୁଁ ପୁରୀ ଖାଉନି କାହିଁକିନା ମୁହଁରେ ବହୁତ ଉଠି ଯାଇଛି ମୋର ହେଲା, ସେଥିପାଇଁ ମୁଁ ଅଏଲ ଜିନିଷ ଖାଉନି।
ବାପା, ସେଥିପାଇଁ ଚିକେନ ଖାଇବ।
ମୁହଁକୁ ଲାଜ ନାହିଁ।
ସେଥିପାଇଁ ଚିକେନ ଖାଇବା ହଉଛି, କାହିଁକିନା ଚିକେନ ଗୋଟେ ଭଲ ଜିନିଷ।
ବହୁତ ପ୍ରୋଟିନ୍।
ଲାଇଫରେ ଯାହା ଖାଅ ନ ଖାଅ, ଚିକେନଟା ଖାଇବା କଥା ମେନ୍ ହେଲା ତ।
ଭେଦଭାବ କରେ ଚିକେନ କୁକୁଡ଼ା।
ତ ଆମ ପିଲା ଯାଇଛନ୍ତି ସେଠି ଧୋଇବା ପାଇଁ। ତୁ ଦେ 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 ଦେ, ଇଆଡ଼େ ଦେ, ଇଆଡ଼େ ଦେ ଦେ ଦେ। କଣ କହିବି କେମିତି? ଆଖି ପଲକେ ମୁଁ ତୁ
ଏ ହେଲା, ଏଇଠି ବଜେଇବନି, ଛୁରୀ ପୁରା କାଟି କାଟି ଦେଇଛି।
ରହ। କି ସେ ଗୀତ ଶୁଣିଛୁ କି ନାଇଁ କହିଲୁ?
ପିଲାମାନେ ଖାଉଛୁ।
ତୁ ମତେ ଗୋଟେ ଗୀତ ଶୁଣଉଛୁ?
ଆମର ପିଲା ହଷ୍ଟେଲ କଣ ଖାଆନ୍ତି?
12ଟା ବାଜିବ।
ଜହ୍ନର ସାନ ଭଉଣୀ ବଜା।
ବାଧ୍ୟ ବା।
ହଁ, ଠିକ ଅଛି, ସେଟା ବଜା, ସେଟା ବଜା, ବଜା।
କଣ କହୁଛ?
ଶୁଣିନି କେବେ।
ଚଲ ଚଲ, କାଟିବା। କାହାକୁ କିଏ କାଟିବ?
ମୁଁ ତ କାଟ ଛୁରୀରେ ହାତ କାଟିବି ଏଥିରେ।
ଏଟା ମ୍ୟାରିନେସନ ଚାଲିଛି ଫିଲହାଲ।
କାଶ୍ମୀର ଚିଲି।
कलर देना हल्का सा।
अबे इधर इधर उड़े दो अभिषेक, बैक साइड कर।
लगाओ, ऐसे लगाना चाहिए गाना, भोजपुरी गाना थोड़ा।
हाँ।
ରାଗ ହବନି।
ଟିକେ ସାଇଡ୍ ହଲ, ଟିକେ ଭିଡ଼ିଓ।
ହଁ, ସେତିକି ଥାଉ।
ଗୋଟେ ସାଇଡ୍।
ସେଥିରେ ଲୁଣ ପଡିଯାଇଛି।
ମୁଁ ଜାଣିନି। ରୋଜାଲିନ, ତୁ କଣ କରୁଛୁ? ଲୁଣ ପକଉ ସବୁଥିରେ।
ପ୍ରାଚୀ କହିଲା, ପ୍ରାଚୀ କହିଲା।
ସ୍ୱାଗତିକା।
ମସଲା କାଇଁ?
କଣ କାଟୁଛ? ସ୍ୱାଗତ କାଟି କାଟି ଚୁରମାର।
ଇଏ କାଇଁ ଅଦା?
ଆବେ ତନୁ ସହିତ ପାଣି ଟିକେ ଦଉନୁ।
ପାଣି ଦେବି, ସବୁ ଗୋଳି ସାରିଲା ପରେ ପାଣି ଦେଇଦେବି।
ଅଦା ରସୁଣ।
ଲେଖା ହେଇଛି ସବୁଥିରେ।
ପାଣି ବୋତଲ। ବାକି ପିଲାମାନେ ସେ ଆରେ ନେଲା ନା, ଶୁଭେନ୍ଦୁ ନେଇଛି ପିଇବାକୁ। ବାକି ପିଲାମାନେ ଯାଇଛନ୍ତି ସେଇଠି ଚିକେନ ଧୋଇବାକୁ। ବାଇ।
ଶୁଣିଦେଲେ ଶୁଣା।
चिंटू, अपना ब्लूटूथ बंद कर दो।
तू बजाएगा क्या? ले, हमारा भोजपुरी मुंडा। ଏ ହେ, ଚିକେନଟା ଆସିଲା। ଚିକେନ ଯେ ଆଣୁଛି ତାକୁ ଦେଖେଇବା। ଚିକେନ କିଏ ଆଣୁଛି? ଆମ ଆଶୀର୍ବାଦ ଭାଇ ଚିକେନ ଆଣୁଛନ୍ତି। ଏବେ ଏତିକି ଚିକେନ ସମୁଦାୟ।
ତରକାରୀ ପାଇଁ।
ଏଇଟା କଞ୍ଚା ଖାଇଦେବ ନା କଣ? ରେଡି। ବାସ୍।
ଆହୁରି ଗୋଟେ ଅଛି। ଛାଡ଼ ଦେ ଥୋଡ଼ା। ମତେ ଦେ, ମତେ ଦେ।
ନା, ସବୁ ଷ୍ଟେପଟା ହଉ।
କ୍ୟାମେରା ହବନି ମୋର, ବ୍ୟାକ୍ କ୍ୟାମେରା ଅଛି।
କାମ କରି କରି ଥକିଗଲୁ କି?
ଆଉ ଦରକାର ନିହାତି ହେଇଯିବ।
ଏଇ ତ ଆମର ରୋଷେଇ ଆସିନାହାନ୍ତି, ତ ସେଥିପାଇଁ ସବୁ କିଛି ଆମ ପିଲାମାନେ ନିଜେ ହିଁ କରିବେ। ରୋଷେଇ ବି ନିଜେ କରିବେ, ବାସନ ବି ନିଜେ ମାଜିବେ, ପରିବା ବି ନିଜେ କାଟିବେ। ତ ସବୁ କିଛି ନିଜେ କଲା ବେଳକୁ ବ୍ୟାଣ୍ଡ ବାଜିଯିବ। ଆରେ ୟାର, ଗୀତ ବାଜୁଛି, କିଛି ହବନି, କପିରାଇଟ୍ ପଡ଼ିଯିବ, ବନ୍ଦ କର। ବାସ୍, ସତ୍ୟମ ଭାଇ ରେଡି। ଠିକ ଅଛି। ଆରେ ମନୀଷ, ଆରେ ତୁ କଣ, ମତେ ଲାଗିଲା ତୁ ମତେ ଚିକେନ ମୁଣ୍ଡେଇକି ଆଣୁଛୁ। ଚଲ ଗାଇସ୍, ଏଠି ବହୁତ ହି ବେକାର ଜାଗା ୟାର, ପୁରା ପଥର ମରିଯିବ କେତେବେଳେ। ମେନ୍ ପିକନିକରେ ଏଇଟା ହଉଛି ମେନ୍। ଏ ଭଗବାନ, ଯଦି ଭିଡ଼ିଓ ଦେଖୁଥିବ ସଞ୍ଜନା, କହିବ କି ହେଲା କି ବାହା ହେବା ପାଇଁ ସତ୍ୟମ ଛନଛନ ହେଲାଣି, 2027 ତା ବାହାଘର ଫାଇନାଲ କରାଯାଉ।
ଯଦି ଘର ଲୋକ ରେକର୍ଡିଂ ଦେଖିଲେ ନାମ ସତ୍ୟ। ଏ ଭିଡ଼ିଓ ପକେଇବୁନି, ସତରେ ପକେଇବୁନି?
ଆଉ ସତରେ କିଏ ପକେଇବି? ମିଛରେ କଣ କରୁଛୁ ନା କଣ? ସତ୍ୟମ ଭାଇର ବାହାଘର ଫାଇନାଲ।
ସତ୍ୟମ ଭାଇ ତ ପୁରା ରେଡି, ସଞ୍ଜନା ରେଡି।
ଆମର ଏଇଟା ରେଡି ହେଇଗଲାଣି। ବାସ୍, ମେନ୍ ରୋଷେଇଆ।
କରି କରି ଆସିବେ।
କାନ୍ଦୁଛି ଟିକେ।
ମୁଁ ଦେଖିକି କାନ୍ଦେ ଏପଟେ ତାହେଲେ।
ଦେଖାଯିବନି ବୋଲି ଚଷମାଟା ପିନ୍ଧିଛି।
ଏଇଟା ଆମ ସତ୍ୟମ ଭାଇ, ପିଆଜ କାଟିବାରେ ଏକ୍ସପର୍ଟ। ଯାହାକୁ ଦରକାର କଣ୍ଟାକ୍ଟ।
ଆରେ ପିଆଜ କାଟି ରଖିଲ।
ଲୁହ ଗଡ଼ିଲା କରୁଛୁ ତ, ଲୁହ ପୋଛିଦେଲୁ, ଲୁହ ଗଡ଼ିବା ଦରକାର।
ଏବେ ରେଡି ହେଇଯାଇଛି ଚିକେନ ପକୋଡ଼ା। ଚିକେନ ମାନେ ଖାଇବା ରୋଜାଲି ସସ୍।
ନହେଲେ ମୁଁ ଖାଇବିନି।
ବଢ଼ିଆ ହେଇଛି। ସରି, ଟିକେ ଖାଅ।
ନାଇଁ।
ପିଆଜ।
ନା, ଭେଜ ପାର୍ଟି ମୁଁ।
ହଁ,
ହଁ, ଭେଜ।
ଦେଖ, ଇଏ ହଉଛି ଚିକେନ।
ହଁ, ଲୋକମାନେ ଯେମିତି ଜାଣିନାହାନ୍ତି ଚିକେନ।
ଓହୋ, କଣ କହିଲ ରୋଜାଲି?
ହଉଛି ଚିକେନ, ଏଇଟା ହଉଛି ସସ୍।
ଏଇଟା
ଏମିତି ବୁଡେଇବ, ଏମିତି ଖା। ଓ ୱାଓ!
ହଁ, ରେଡି।
ସେପଟୁ ଏପଟୁ ଫୋକସ୍।
ସେପଟେ ଦେଖ, ଆମ ସତ୍ୟମ ଭାଇ ଚିକେନ ସହିତ ମଟନ ବି ଖାଇ ଦେଇଛନ୍ତି। ଆମର ଭେଜ ପିଲାମାନଙ୍କର ଭେଜ ଖାଇବା ରେଡି ହେଇଗଲା। ଟିକେ ଟିକେ ଦେଖେଇଦେଲୁ ଭେଜଟା କ'ଣ ଅଛି।
ଇଏ ହଉଛି ବଟର ମସାଲା, ବଟର ପନିର ମସାଲା।
ବାସ୍ ବାସ୍, ସେତିକି। ନା, କ'ଣ ହେଇଛି, କ'ଣ ହେଇଛି?
ବଟର ପନୀର ମସାଲା। ମଟର ବି ପଡ଼ିଛି। ବଟର ମଟର ବଟର ମଟର ପନିର।
ନାଇଁ, ସେଟା ବଟର କହିଦେବା। ମଟରଟା କିଏ ଦେଖୁଛି? ବଟର କୁହାଯିବ।
କହ।
ମଟର ପନିର ହେଇଛି।
କହିଲି କହିଲି, କହ କହିକି ତାହେଲେ ହିଁ କରୁଛି।
ବଟର ପନିର ମସଲା ହେଇଛି, ହେଲା, ବଟର ପନିର ମସଲା ହେଇଛି। ଚୁଟି ଦେଖି।
ଗୁଡି ଚୁଟକି।
ଇଆଡ଼େ ଇଆଡ଼େ ତନୁଶ୍ରୀ।
ନମସ୍କାର। ଅନ୍ଧାର ଦେଖାଯାଉଛି, ରହ ମୁଁ ବୁଲାଏ। କ'ଣ କ'ଣ ପକେଇଛୁ କହ, ତା ଦେହରେ ମିଶା ହେଇନି ତ କିଛି ଅଲଗା?
ଗାଞ୍ଜା ଟିକେ ପଡ଼ିଛି, ଗାଞ୍ଜା ଗାଞ୍ଜା ଟିକେ ପଡ଼ିଛି।
ଚରସ ଚରସ ଚରସ।
ଟିକେ ମଦ ବି ମିଶିଛି ସେଥିରେ।
ଆମର ଗାଇସ୍ ଏପଟେ ଦେଖେଇବି, ଏଇଠି ଆମର ପାଣି ମାଣି ପୁରା ଥୁଆ ହେଇଛି। ଏଟା ଯୁଗାଡ଼। କ୍ରେଡିଟ୍ସ ଗୋସ୍ ଟୁ ଚିନ୍ମୟ ଆଉ ବିକାଶ। ଏ ବିକାଶ କହୁଛି, ବିବେକ, ଆମ ପୁରୁଣା ସିଆର। ବିବେକ, ଟିକେ ହାଇ କହୁନୁ। ୱାଓ। ତ ଗାଇସ୍, ଆମେ ଫିଲହାଲ ଯାଉଛୁ ସେପଟ ସାଇଡ଼୍ ପୁରା, ସେ ସାଇଡ଼୍ରେ ଯାଇକି ଫଟୋ ସୁଟ୍ ବଗେରା ହେବ ଆମର। ଟିକେ ଯିବା ସେପଟ ସାଇଡ଼୍, ବୁଲିକି ଆସିବା। ଏପଟେ ଆମ ପିଲାମାନେ ଏଇଠି ପୁରା ଚିକେନ୍ ଫିକେନ୍ ଖାଇକି ପୁରା ରେଡ଼ି। ସତ୍ୟମ କାଇଁ ବେ? ହଉ ହେଇ।
ପାଞ୍ଚଟା ଛଅଟା ଡିସ୍ ର କଭର ଗୁଡା କାଇଁ ବେ?
ସେ ଚୁଟକିର ବହୁତ ସାହସ ହେଇଗଲାଣି ଆଜିକାଲି। ଖାଲି ମଇଲା ବି କେଡ଼େ ଜୋରେ ଅଭଦ୍ର। ତ ଫିଲହାଲ ଏବେ ଆମେ ଯିବୁ ମିକ୍ସ ଭେଜ୍ ସରିଲା ପରେ ଚଷମାଟା ପିନ୍ଧିଦେବା। सब कुछ दुनिया में ख़त्म होना चाहिए, लेकिन स्टाइल ख़त्म होना नहीं चाहिए। ମୁଁ ଏଇଟା ବସ୍ରେ ପିନ୍ଧିକି ବସିଲି। ଗୋଟେ ମଜା କଥା ହେଉଛି, ବସ୍ରେ ପିନ୍ଧିକି ବସିଲି, ମୁଁ କହୁଛି ବସ୍ଟା ଏତେ ଅନ୍ଧାର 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 କାହିଁ ଦେଖାଯାଉଛି? ତାପରେ ଜଣାପଡ଼ିଲା କି ଭାଇ ମୁଁ ଚଷମା ପିନ୍ଧିଲି। ଓହୋ, ଏବେ ଫେର ଯିବା ସେପଟ ସାଇଡ଼୍। ମିକ୍ସ ଭେଜ୍ ସରିଲା ପରେ ହିଁ ପିଲା ଯିବେ, କାହିଁକିନା ଆମର ଅଧା ପିଲା ମିକ୍ସ ଭେଜ୍ ଯେଉଁମାନେ ବନେଇଛନ୍ତି, ମାନେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ବନେଇ ସାରିଲା ପରେ ହିଁ ଫାଙ୍କା ହେବେ, ତେବେ ହିଁ ଆମେ ସେପଟ ସାଇଡ଼୍ ଯାଇପାରିବା। ତାପରେ ଚିକେନ୍ ବନା ଷ୍ଟାର୍ଟ ହେଇଗଲାଣି, ବଟ୍ ଟାଇମ୍ ଲାଗିବ। ଦ ଅର୍ଗାନାଇଜର ଏ।
ସେଟା ମୁଣ୍ଡାଟା।
କ'ଣ କହିବୁ କହ, ଲାଷ୍ଟ ଇୟର ଏଇଟା।
ଲାଷ୍ଟ ଇୟର, ସେଥିପାଇଁ ଖୁସି ମଜାରେ ଚାଲୁ। ଲାଷ୍ଟ ଟାଇମ୍ ସବୁବେଳେ ଆଉ ତମେ ମିଶିବା ନ ଦେଖା ହେବା ନ ଦେଖା, ସେଟା ଗୋଟେ ଦୁଃଖ ବିଷୟ କଥା।
ଦୁଃଖ, ଦୁଃଖ।
ଏତେ ଦୁଃଖ କରନା, ଜବ୍ ପାଇଗଲା ପରେ ଖୁସି ହେଇଯିବ, ହେଲା।
ଚିକେନ୍ ବନା ଚାଲିଛି ପୁରା କଳା।
ଚିକେନ ହଉଛି।
Soya chicken, soya chicken.
Soya chicken, ତା ଦେହରେ କଙ୍କଡ଼ା ମିଶିଛି, ନାଲି ନାଲି କଙ୍କଡ଼ା।
କଙ୍କଡ଼ା ପାଣି ଉପରେ।
ଆଉ ଏପଟେ ଆମର ମେନ୍ ରୋଷେଇଆ, ଭେଜ୍ ବାଲାଙ୍କର ସବୁଠୁ ମେନ୍। ତାଙ୍କର ସକ୍ସେସ୍ ହେଲା ଆମେ ସକ୍ସେସ୍।
କଣଟା କଣଟା?
ଆଉ ସେ ଇଏଟା ଟପ୍ ଟାକୁ ଧୋଇବାକୁ ନେଲା ବେଳକୁ ସେଠି ଚାରି ପାଞ୍ଚଟା ଠିଆ ଅଛନ୍ତି, ଅନଉଛନ୍ତି ସବୁ ନ ଜାଣିଲା।
ହଉ, ଏଇଟା କ'ଣ ହେଉଛି? ମିକ୍ସ ଭେଜ୍, ତାପରେ ପରିବା ଛଣା ହବ। ଓହୋ, ସରି ଗାଇସ୍, ଭୁଲ ହେଇଗଲା। खा रहा है ଚିକେନ।
नहीं, ରସଗୋଲ୍ଲା।
ବିପିୟୁଟି ର ସି ବ୍ରାଞ୍ଚ ସିଆର୍ ଗେଟଅପ୍ଟା ଟିକେ ତାର ଦେଖିଦିଅ ବାସ୍।
ମେଥି ଲାଷ୍ଟରେ କଣ ରେଡି?
ଏଇଟା।
ଏଇଟା ସେ ମାନେ ରାନ୍ଧିବେ, ଏଇଟା ବାହାରି ଗଲା ପରେ ରାନ୍ଧିବେ।
ଏଇଟା କ'ଣ ନେବେ?
ଏଇଟା ଆଲମର, ସେ ରାନ୍ଧିବେ, ବାହାର କରିଦେଇ ତା
ଏଇଠି ଅବଶ୍ୟ ଉଠେଇଲୁ ଟିକେ।
ଆବେ କିଛି ନାହିଁ, ଚିକେନଟା ଥିବ।
ଖାଲି ଚିକେନଟା ଖାଇଦେ, ଖାଇଦେ, ଖାଇଦେ। ନାଇଁ ନାଇଁ ନାଇଁ, ଆ।
जो आएगा यही रहेगा।
ଏଇଠୁ ନେଇକି ଯାଆନ୍ତିନି ବେ, ଭୋଜିରେ ନେଇକି ଯାଆନ୍ତି। ଏଇ ଭାତ ଆମର ଚୁଲି ବନ୍ଦ, ଚୁଲି ବନ୍ଦ। ଏଇ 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 ଏଇ, ଏ କାହା ଜୋତା ନେଇଗଲା?
କୁଆଡେ?
ଇଏ କଣ ବିପିଡି ଯିବ ନା କଣ?
ନେଇଯାଇ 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 ଏ ନେଇଯାଇ ନେଇଯାଇ।
ନେଇଯାଅ ଫେର। ଏଇ ଅଭିଷେକ ନେଇଗଲେ ବୁଧବାର ଦିନ ଗୋଟେ ମାଡ଼ ହେଇଯିବ ଫେରେ। ଟିକେ ଏଇଟା ଉଠେଇଲେ ଟିକେ।
ଟିକେ କାଇଁ, ପୁରା ଉଠେଇଦବା।
ଗାଇସ୍, ପୁରା ଚିକେନ ହୋ ଧୂଆଁ ବାହାରୁଛି ପୁରା। ବାସ୍, ଚିକେନ ରେଡି। ଭାତ ଚୁଲି ବନ୍ଦ, ଭାତ ବସ।
ଚୁଲିର ନିଆଁ ଦିହ ନାହିଁ।
ଓହ ବାପ, ହାତ ପଡ଼ିଯିବ ଏବେ।
ନା, ହେଇନି ହେଇନି।
ଅରୁଆ ଭାତ ହେଇଯିବ, ଉଷୁନା ଭାତ।
ଏଟା ନୂଆ ଦିହ।
ସେଇଟା ମିକ୍ସ ଭେଜ୍ ଚାଲିଛି ଯେ ଚାଲିଛି ଯେ ଚାଲିଛି, ତାର ରାସ୍ତା ମିଳୁନି।
କଞ୍ଚା ଆଳୁ ପକେଇଦେଲେ ନା।
ରାସ୍ତା ମିଳୁଛି? ମିଳୁନି ନା? ଘାଣ୍ଟି ଚାଲିଛି, ଘାଣ୍ଟି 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 ଘାଣ୍ଟି।
ଏ ଆମର ସ୍ମେଲ ଆସିଲାନି, ବଢିଆ ସ୍ମେଲ ଆସିଲାନି।
ଦେଖ ଟିକେ, ଆଣିଲୁ ପାଖକୁ ଆଣିଲୁ।
କିଛି ଗନ୍ଧ
ଏପଟୁ ଯାଉଛି, ସେପଟୁ ଆସୁନି।
କିଛି ସ୍ମେଲ ଆସୁନି ତମର କିଛି।
ଗାଇସ୍ ଗାଇସ୍, ଏଇଠି କଣ୍ଟ୍ରୋଭର୍ସି ଚାଲିଲାଣି, ଆମେ ବ୍ଲଗ୍ ବନ୍ଦ କରିଦେବା। ତ ଗାଇସ୍, ଟିକେ ପଳେଇ ଆସିଥିଲି ଏପଟକୁ ମୁଁ ଟିକେ ପଥର ପତ୍ର ମାନେ ଟିକେ ରିଲ୍ ବିଲ୍ ବନେଇବା ପାଇଁକା। ବାକି କଣ୍ଟିନ୍ୟୁ କରିବା। ବ୍ଲଗ୍ ବେଶୀ ବଡ଼ ବି ବନଉନି, because ଲୋକମାନେ ବୋର୍ ହେଇଯାଉଛନ୍ତି ବ୍ଲଗ୍ ବେଶୀ ବଡ଼ ହେଲା ବେଳକୁ। ତ ଯିବା ସେଇଠିକି, ଦେଖିବା କ'ଣ ହେଉଛି। ସେମାନେ ଲେମ୍ବୁ ପାଣି ବଗେରା ବନେଇଛନ୍ତି, ତାକୁ ଲେମ୍ବୁ ପାଣି ବଗେରା ବନେଇଛନ୍ତି, ପିଆ ପିଇ କରିବା। କୋଲ୍ଡ ଡ୍ରିଙ୍କସ୍ ବଗେରା ବି ଏଇଠି ଦୋକାନ ପାଖରେ ବି ଅଛି, ମାନେ ଏତେ ବି ପାଖରେ ନାହିଁ, ଟିକେ ଯିବାକୁ ପଡ଼ିବ। ଯିବା। ବାପରେ, ଗୋଡ଼ ଫୋଡ଼ ତ ମୋଡ଼ି ହେଇଯିବ ଗଲା। ଆହୁରି 2ଟା ପେପର ବାକି ଅଛି ବାଳ। ତ ଆକ୍ଚୁଆଲି ଏଇ ଯେଉଁ ଜାଗା ସବୁ ଦେଖୁଛନ୍ତି, ଏଇ ଜାଗାକୁ ବି ବର୍ଷା ଦିନେ ଏଇ ଜାଗାକୁ ବି ସବୁ ପାଣି ପଳେଇ ଆସେ ପୁରା, ସେଥିପାଇଁ ଏଇ ଜାଗାଟା ପୁରା ଓଦା ଓଦା ଅଛି। ତ ଯିବା ଏବେ ସେ ଜାଗାକୁ। ଆମର ଖାଇବା ବି ରେଡ଼ି ହେଇନି, ଖାଇବା ବନଉ ବନଉ ଚୁଲି ଲିଭି ହେଇଥିଲା ଅଧାରୁ। ପିଲା ସବୁ ଏପଟେ ଏନଗେଜ୍ ହେଇଯାଇଛନ୍ତି, ସେପଟେ ଚୁଲି ଲିଭି ହେଇଛି। ଓହୋ, ତାପରେ ଖାଇବା ପିଇବା ବନେଇବା ସରିଲାଣି, ଅଲମୋଷ୍ଟ ସରିଗଲାଣି, ଖାଲି ଖାଇବାର ବାକି ଅଛି। ଚାଲ ଯିବା ଖାଇବା। ଖାଇବା କ'ଣ ହେଇଛି ଦେଖେଇବି। ଖାଇବା ତ ଅଲରେଡ଼ି ଦେଖି ସାରିବଣି, ଫିର୍ ବି ଖାଇବା ପରଟା ଟିକେ ଦେଖିବା କେମିତି ହେଇଛି। ଚାଲ। ଓ ଗାଇସ୍, ଆମର ଫଟୋ ଫଟୋ ସୁଟ୍ ସରିଲା, 4ଟା ବାଜିଗଲା। ए तू जैसे चल रहा है गिरेगा। मेरा हिंदी ब्लॉग हो गया अभी। ତ ଗାଇସ୍, ଆମେ ଚାଲିଲୁ। ପ୍ରାଚୀ ଦାସ କାମ କାର୍ଯ୍ୟକ୍ରମରୁ ଟିକେ ବାହାରିକି କର୍ମକ୍ଷେତ୍ରରୁ ଆସିଥିଲା ମୋର ଦୁଇ ଚାରିଟା ଫଟୋ ଉଠେଇବାକୁ। ଭାଇରେ, ମୁଁ ଚାଲିପାରୁନି ଏଠି, ଯିଏ ଭାବିବ ମୁଁ ମଦୁଆ, ଗଞ୍ଜେଇ ଫଞ୍ଜେଇ ଫୁଙ୍କିକି ରାସ୍ତା ଚାଲିଲା ଭଳିଆ ଲାଗୁଛି। ତାପରେ କିଏ ବି ଯେଉଁମାନେ ବି ଆସୁଛ, ଦୟାକରି ହିଲ୍, ଝିଅମାନେ ମେନଲି ହିଲ୍ ପିନ୍ଧିକି ଆସିବ ନାହିଁ, ନହେଲେ ପୁରା ଭଲସେ ବାମ୍ଫ ନେବ। ଓହୋ।
ତାହେଲେ ଏପଟେ ଉଠିଆ।
ଭାଇ, ମଣିଷମାନେ ଏଠିକାର ଲୋକମାନେ ପୁରା ଟଟି କରିକି ଯାଇଛନ୍ତି ଏଠି କିଛି ସି।
କିଏ ଜାଣେ ଏଠିକାର ଲୋକ କି ଯୋଉମାନେ ପିକନିକ।
ହଁ, ମତେ ଲାଗୁଛି ଯେଉଁମାନେ ପିକନିକ୍ ବନେଇବାକୁ ଆସୁଛନ୍ତି, ଖାଇ ଦଉଛନ୍ତି। ଓ ଚାଲ। ବହୁତ ହି ଅସନା, ସିରିୟସଲି।
ନେଚରକୁ ମାନେ ଭଲସେ ରଖୁନାହାନ୍ତି।
ଭ୍ୟୁ କିନ୍ତୁ କାଚ ଭ୍ୟୁ ଏବେ ଆସୁଛି। ଚାଲ, ଆମ ଖାଇବା ରେଡ଼ି ହେଇଗଲାଣି, ଦେଖ ଦେଖାଉଛି ଖାଇବା କ'ଣ କ'ଣ ହେଇଛି। ଓ ମମି, ଗୋଡ଼ ଆଜି ମରିଗଲା, ଅଧା ମରିଯାଇଛି, ବସି ବସିଲେ ଆଉ ମରିଯିବ। ଏ ଭେଜ୍ରୁ ଆରମ୍ଭ।
ଇଏ ଭାଇ ଭେଜ ହେଲା ଟିକେ।
ଗାଇସ୍, ଆଜି ମିଳୁଛି ଭେଜ୍ ପନିର।
ଗାଇସ୍, ଆଜି ମିଳୁଛି ଭେଜ୍ ପନିର।
ଭେଜ ନା? ହଁ, ଠିକ।
ରେଡି, ଚିକେନ ବାଡ଼ାଡ଼ି, ଚିକେନ, ଭାତ, ପାମ୍ପଡ଼, ସାଲାଡ଼ ଲୁଚେଇ ଦେଇଛି।
ମିଠା।
ମିଠା ହେଇଛି। ଶୁଭେନ୍ଦୁ, ହେଇଛି ରେଡି, ପୁରା ରେଡି। ଭେଜ୍ ଲୋକଙ୍କୁ କ'ଣ ପଚାରିବି? ଭଲ ହେଇଛି, ରେଡି।
ରୋଜାଲିନ୍, ଏ ରୋଜାଲିନ୍, ଫାଇନାଲି ଇସିର ମାନେ ଫୋର୍ଥ ଇୟର ଗୋଟେ ଫାଇନାଲ ହେଇଗଲା, ଆଉ ନାହିଁ, ସରିଲା।
ନାଇଁ, କାହିଁକି? ଆମେ ଆଉଥରେ କରିପାରିବା, ଏଇଟ୍ ସେମ୍ରେ ବାକି ଅଛି।
ଏଇଟ୍ ସେମ୍ରେ ବାକି ଅଛି, ଆଉ କିଏ କରିବେ? ଏଇଟ୍ ସେମ୍ରେ ଅଧା ଜଣ ଇଣ୍ଟର୍ନସିପ୍।
ନା, ଇଣ୍ଟର୍ନସିପ୍ ପ୍ରୋଜେକ୍ଟ ଠିକ୍ ଅଛି ଯେ, କିନ୍ତୁ ପିଲା ତ ଆଉଥରେ ଆସିବେ ନା।
ଆସିବେ, ବାକି କ'ଣ କହୁଛ, ସେତେବେଳେ ଇଣ୍ଟର୍ନସିପ୍ ଏବେ କରିଦେଲେ ନା ସରିଲା।
ଆଉ ଯଦି ସରିଲା, ଯଦି ସରିଲା, ନହେଲେ ଆର ବର୍ଷ ଭଲ କଥା।
ରିୟୁନିୟନ ହବ, ଏବେ ଆଉ ନାହିଁ କିଛି ବ୍ୟାଚ୍ ଫିଷ୍ଟ।
ଯୋଉ କ'ଣ 25 ବର୍ଷ ନା ସିଲଭର ଜୁବଲି ହବ, ସିଲଭର ଜୁବଲିରେ ଆଉଥରେ।
ଆମ ବିପିୟୁଟିକୁ 25 ବର୍ଷ ହେଇଯିବ ତ ଆମେ
ଡାକିବେ କି ନାହିଁ ଜଣା ନାହିଁ।
ଡାକିବେ, ଡାକିବେ।
ବିପିୟୁଟି ଲୋକ ଯେଉଁମାନେ ବି ଦେଖୁଛ, ମାନେ ଆମ ଫ୍ୟାକଲ୍ଟି ହେଉଛନ୍ତି ଯିଏ ବି, ପ୍ଲିଜ୍ ଆମମାନଙ୍କୁ ଇନଭାଇଟ୍ କରିବ ନେକ୍ସଟ ଇୟର। ଆମେ ଯେହେତୁ ଫାର୍ଷ୍ଟ ବ୍ୟାଚ୍।
ଆସିବୁ, ପୁଣି ଭୋଜି କରିବୁ, ପୁଣି ଖାଇବୁ।
ନା, ପୁଣି ଭୋଜି ନାହିଁ। ତମେ ଆମ ପାଇଁ ମଟନ୍ କରିଥିବ କଲେଜରେ, ଆମେ ଖାଇକି। ମୁଁ ଖାଇନି କଲେଜ ମଟନ୍, ମୁଁ ଖାଇନି। ଓ ଗାଇସ୍, ଫିଲହାଲ ଆମର ଖାଇବା ପିଇବା ସରିଲା। ଆମେ ଚାଲୁ ନଦୀକୁ ଧୋଆ ଧୋଇ କରିବାକୁ। ଆମେ ଧୋଇବୁନୁ, ଅଭିଷେକ ନେଇଗଲେଣି ଦା। ମୁଁ ଏଇନା ମରିବି, ଓହ୍ଲେଇ ପାରିବିନି ଆଉ। ମୋର ରାଇଟ୍ ଗୋଡ଼, ଲେଫ୍ଟ ଗୋଡ଼, ରାଇଟ୍ ଗୋଡ଼, ମୁଁ ଆଉ କୋଉଟା ଚିହ୍ନି ପାରୁନି। ଇଲୁ ବୋଲ ପଡ଼ିଥାନ୍ତି ଏବେ। ଏ ଭଗବାନ, ଗୋଟେ ଚିନ୍ମୟର ଚପଲ ପିନ୍ଧିକି ଆସିବେ, ସେ ଚପଲ ମୋର ଚାରିଟା ଲୋକ ହେବେ।
ଜୟସେନା, କ'ଣ କରୁଛୁ?
ବାସନ ମଜା ଲାଷ୍ଟ କାମ, କାରଣ ମୁଁ କିଛି କରୁନଥିଲି। ଆଲମ, ଫାଇନାଲି ଆସିଗଲୁ ବ୍ଲଗରେ। ଡନ୍ ତ, ଖୁସି ତ? ସେ ସେବେଠୁ କହୁଛି ହେଲେ ମତେ ବ୍ଲଗରେ ଆଣିବୁ, ବ୍ଲଗରେ ଆଣିବୁ। ଏଇଠି ଲଗେଇ ପିଆ ଅଟକି ଯାଇଛୁ ପୁରା ହାଇୱେ ଉପରେ। ପିଲା ଧାଡ଼ି ବାନ୍ଧି ବସିଛନ୍ତି ସବୁ। ହାଇ ହାଇ କହି ଚାଲ। କଣ ପାଇଁ ବସ ଭାଇ ଧାଡ଼ି ବାନ୍ଧିକି?
ସ୍କୁଲରେ ପରୀକ୍ଷା ହଉଛି।
ଆମ ଚା ଦୋକାନରେ ଦେଖାଦବା। ତୁ ଚା ଦଉଛୁ ତ? ଚା ପାର୍ଟି ତୋ ତରଫରୁ। ଏ ହଉ, ହଁ, ଆମେ ଦେଖିବା ଟିକେ ଚା ଦୋକାନଟା। ବାସ୍, ଏଇଟା କୋଉ ଜାଗା? ଜାଗା କୋଉଟା?
ଜାଗା
ହଁ।
ଯୋଡ଼ାବନ୍ଧ।
ଓ ଆଚ୍ଛା, ବୁଝିଗଲି, ଠିକ୍ ଅଛି, ଲୋକେସନ୍ ଜଣା ପଡ଼ିଗଲା। ରେଡ଼ି। ଆଉ ମୋର ସ୍ପେଶିଆଲ, ଏମାନଙ୍କ ସବୁ ପ୍ଲାଷ୍ଟିକ୍। ପ୍ଲିଜ୍ ପ୍ଲିଜ୍, ବିଦ୍ୟାରାଣ ପକେଇଦେଲା।
ବିଦ୍ୟାରାଣୀ।
ଏ ଦେ ଦେ ଦିଟା। ଚିକେନଟା କେମିତି ହେଇଥିଲା? ରହ ଯା, ର ର ର, ନାଇଁ, ର, ଚିକେନ, ର ର ର ର, ଚିକେନଟା କେମିତି ହେଇଥିଲା?
ସବୁଥିରୁ ମାନେ ଏତେ ମସ୍ତ ହେଇଥିଲା ଚିକେନ, ବିଶ୍ୱାସ କରିବନି, ପିସ୍ ଗୁଡା ଏତିକି।
ଓ ଓ, କି କଥା!
ବଟ୍ ଟିକେ ଡାଲମାଟା ଭଲ ଲାଗୁଥିଲା।
ଡାଲମା କେତେ ହେଇଥିଲା? ଆବେ, ଡାଲମା କେତେ ହେଲା ବେ?
ଡାଲି, ସରି ସରି ଗାଇସ୍, ଡାଲି, ଡାଲମା କହିଲା, ଡାଲି।
ପୁରା ଧାଡ଼ି ବାନ୍ଧି ତିନି ଚାରି ଜଣଙ୍କ ଡାଲମାଟା ବଢିଆ। ମୁଁ କହୁଛି ଡାଲମା କେତେ ହେଇକି ଖାଇବି ଦେଲେ।
ପଡୁନଥିଲା, ଧନିଆ ପତ୍ର ଭଲ ଲାଗୁଥିଲା, ଧନିଆ ପତ୍ର ଯୋଉ ପଡୁଥିଲା।
ମତେ ସବୁ କଣ ଭଲ ଲାଗେ, ରସଗୋଲାଟା ଭଲ ଲାଗେ।
ରସଗୋଲା।
ଓ ସରି, ଟମାଟୋ। ହଁ, ମୁଁ ତ ଏକଲା, ମୁଁ ତ ଫାଷ୍ଟ ଏମିତି କଲି ନା, ମୁଁ first ହେଇଗଲା।
ଡରି, ଆବେ ସେ ଡରିଗଲା।
କରିବିନି ମୁଁ।
ସଫ୍ଟ ଡ୍ରିଙ୍କସ୍ ତାଙ୍କ ପାଖେ ନାହିଁ, ହାର୍ଡ ଡ୍ରିଙ୍କ ଅଛି, ପିଇବୁ କି?
ଅଛି କି?
ହେଇବା।
ସେଇଟା ୟୁଜ୍ଡ।
ୟୁଜ୍ଡ, ଓହୋ, ଏ ହେ ହେ, ଢାଳି ଦେଲା।
ସ୍ପ୍ରାଇଟ୍ ଭଲ ଅଛି ଆଗରେ, ସ୍ପ୍ରାଇଟ୍।
ଭଲ ଲାଗୁଛି ସତରେ? ରିଭ୍ୟୁ ଦଉନୁ।
ଭଲ ଲାଗୁଛି।
ମା, ଏମିତି ରିଭ୍ୟୁ ଦେନି ବେ, ଲୋକ ଆସିବେ।
ଭଲ ଲାଗୁଛି।
ଏ ପ୍ରାଚୀ ଦାସ, କହ କେମିତି ଲାଗୁଛି?
ସେମିତି ଲୋକଙ୍କୁ ସେମିତି ଯା ଭଲ ଲାଗେ।
କିଏ ବି ଯଦି ବି ଭିଡ଼ିଓ ଦେଖି ଇନ୍ସପାୟାର ହେଇକି ଜାଗାକୁ ଆସିବାକୁ ଚାହୁଁଛ, ପ୍ଲିଜ୍ ଆସିବନି।
ନା, ଆସିବ।
ସେଇ ଲୋକ ବାଲା, ଏଇ କଥା, ସେ ଯୋଉ ଲୋକ ରାସ୍ତା ତ ରଖେ, ପିଟିବ ତାପରେ, ଜାଣିଛୁ?
ନା, ହଷ୍ଟେଲ ଚାଟ୍ ଭଲ ଲାଗେ ନା ଗୁଡି? ମାନେ ଆଠୁ
ହଷ୍ଟେଲ ହୁଏ ବୁଝି ଖାଇ ଦଉଛୁ।
କହିଲା ବଏଜ ହଷ୍ଟେଲ। ଏଇ ସିଏ କ'ଣ, ଶୁଣୁ ଶୁଣୁ, ମଜା କଥା ଶୁଣୁ। ସେ କ୍ୟାଣ୍ଟିନ୍ ଦିଦି ମାନେ କହିବେ ବଏଜ ହଷ୍ଟେଲ, ହେ ହେ, ଥାଉ ଥାଉ, ଆଉ ନିଅନି, ପୁଅମାନେ ଖାଇ।
କଲେଜରେ 60% ଉପରକୁ ଆମେ ଅଛୁ ତ ଖାଇବୁ ଅବଶ୍ୟ ଆମେ।
ଆମର ଏଠି କଥା ଚାଲିଛି କି ହଷ୍ଟେଲରେ କିଏ ଅଧିକ କଣ ଖାଇଦଉଛି, ତ ପ୍ରାଚୀ କହିବା କଥା
ଯିଏ ଖାଉନ ଖାଅ, ବଟ୍ ଭାଇ କଣ ଖାଇବେ? ଲଲିପପ୍। ଭାଇଙ୍କର ଇଚ୍ଛା। ଭାଇ ଦିଅ ତ, ତମେ ଦେଇପାରିବ ଲଲିପପ୍। ହ୍ୟାଲୋ ଗାଇସ୍, ଆଜି ମୁଁ ବହୁତ ହ୍ୟାଣ୍ଡସମ୍ ଦେଖା ଯାଉଛି କି ଯାଉନି?
ହଁ, ଆସୁଛୁ।
Thank you guys.
ଆଲମ, ଦୋକାନୀ ବାଲା କହୁଛି ମ୍ୟାଙ୍ଗୋ ନିଅ।
ଭାଇ, ସେଇ ଫ୍ଲେଭର ଦଉନାହାନ୍ତି।
ଏଇ ଦୋକାନୀ। Finally picnic over. ECE ର final seventh year picnic over. Seventh year finally over.
Gate ଦିଅନ୍ତୁ, ନହେଲେ ପୋଲିସ ଗଲାଣି, ଚଢି ପଡିବ। ତୁ ବାହାରକୁ ପଳେଇ ଆସିଲୁ।
ଆଲମ, ସରିଲା।
ସରିଲା ସରିଲା, ବାଏ ବାଏ।
ସରିଲା ସରିଲା, bye bye. Like, share.
Channel ନାଁ କଣ?
Riri Vlogs.
Subscribe, like, share.
ଚାଲ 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 ଚାଲ।